ପରିଚୟ?
ମୁଇଁ କେସିଙ୍ଗା ବ୍ଲକ ଅଙ୍ଗନବାଡ଼ି କର୍ମୀ ବସନ୍ତ ପାଢ଼ୀ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯେଉଁ ଅଙ୍ଗନବାଡ଼ି ଆସିକି ଆଜି ଜିଲ୍ଲା ଅଫିସ ଘେରାଉ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ, ଆମେ MLA MPକେ ଦିଆନୁ, କଲେକ୍ଟର ଥ୍ରୋନେ ପ୍ରଧାନମନ୍ତ୍ରୀକେ, ମୁଖ୍ୟମନ୍ତ୍ରୀକେ ବି ଆମର କାଗଜପତ୍ର ଦସ୍ତଖତ ଅଭିଯାନ କରିଛୁ। ସେଇ ଦସ୍ତଖତ ଅଭିଯାନ କାଗଜପତ୍ର ତାଙ୍କର ଦ୍ୱାରା ପହଞ୍ଚିବା ବୋଲିକରି ଆମର ଆଶା।
ଆପଣଙ୍କର ଦାବି କାଣା କାଣା ଅଛି?
ଆମର ଦାବି 8ଟା ଦାବି ଅଛେ। ଅଙ୍ଗନବାଡ଼ି କର୍ମଚାରୀକେ ସରକାରୀ କର୍ମଚାରୀ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକେ ମୁଖ୍ୟ କର୍ମୀ କରାଯାଉ, ଆରୁ ଆମର ଛଟେଇ ହେଇଛନ୍ 5ଟା ୱାର୍କର, ସେମାନକେ ପୁନଃ ନିଯୁକ୍ତି କରାଯାଉ, ପ୍ରି ମ୍ୟାରେଜ ପ୍ରି ଶିକ୍ଷାରେ ସେମାନକେ ନିଯୁକ୍ତି କରାଯାଉ।
6 ଜଣ,
ଆଉ ଏନ୍ତା କରି ଆମର 8ଟା ଦାବି ଅଛେ, ସେମାନକା ପୂରଣ କରାଯାଉ।
ଯଦି ସରକାର ଆପଣଙ୍କର ଗୁହାରି ନ ଶୁଣିଲେ ଆଗାମୀ ଦିନରେ କାଣା ଆପଣଙ୍କର ରଣନୀତି ରହିବା?
ଆମର ତ ଆଗାମୀ ଦିନରେ ଆମେ ରଣନୀତିରେ ବସମୁ ବୋଲି ଭାବିଛୁ। ଯେତେ ଦିନ ତକ ଆମର ନେଇ ହେବାର ଦାବି ପୂରଣ, ସେତେ ଦିନ ତକ କରିଥିବୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ବିଏମ୍ଜି ଛକରେ ସବୁବେଳେ ଆମର ଭଉଣୀମାନେ ଆଜିକେ 38 ଦିନ ହେଲା ଶୋଇଛୁ, ଶୋଇ ବି ଥିମୁ, ରହିମୁ ବି। ଯଦି ସରକାରକେ ନାରୀକେ ସମ୍ମାନ ଦେବାର ଅଛେ, ସେ ଆମର ଗୁହାରି ଶୁନବେ। ଆଜି କଲେକ୍ଟରକେ ବି ଆମେ ଗୁହାରି କରବାର ଲାଗି ଆସିଛୁ ଯେ ପ୍ରତ୍ୟେକ ଜିଲ୍ଲାନେ ନେଇ ଭାଙ୍ଗବାର ତାଲା ମାନେ, କିନ୍ତୁ କଳାହାଣ୍ଡି ଜିଲ୍ଲାନେ ତାଲା ଭାଙ୍ଗି କରି ଆଜି SHG ମାକେ କାର୍ଯ୍ୟକ୍ରମ ଦେଇଛୁ।